କୁହା ହଉଛି ଓ ଘଡ଼ଘଡ଼ି 2 ଦିନ। ତମେ କାହିଁ ଟାଉଟରି ମାରିଛ? ଆଜି ତମକୁ କୁହାଯାଇଛି ହାଣିବାକୁ ସକାଳୁ, କାହିଁ ଟାଉଟରି ମାରି ଶୋଇଥିଲ ଏଠି ଖରାବେଳେ?
ଦିଦି, ଆଉ ଆମର କରିବ ବାଉଁଶ କରଡ଼ି ଭଜା, ଆମେ ଖାଇବା। ତ କ'ଣ କେମିତି ବାଉଁଶ କରଡ଼ି ହବ, ମାନୁ ଟିକେ ଟିକେ ଜାଣିଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆପଣମାନେ କେଉଁ କେଉଁ ଜାଗାରେ ଆମର ଦେଖୁଛନ୍ତି, କେଉଁ କେଉଁ ଜାଗାରୁ ଆପଣମାନେ ଆଜି ଭିଡ଼ିଓଟିକୁ ଆମର ଦେଖିବେ, ନିଶ୍ଚିନ୍ତ ଟିକେ ଆପଣଙ୍କ ଗାଁ ନାଁ ଆଉ ଡିଷ୍ଟ୍ରିକ୍ଟ ନାଁ ମେନସନ୍ କରିବେ ଆମ କମେଣ୍ଟ ମାଧ୍ୟମରେ। ଆଉ ରଜ ଆପଣମାନେ କ'ଣ କେମିତି ପାଳିଲେ, ନିଶ୍ଚିନ୍ତ ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏଇଆ ନା ଆଉ କ'ଣ?
ତ ରଜ ସରିଗଲା, 3 ଦିନ ରଜ ସରିଗଲା। ଆଉ ବାକି ହେଉଛି ଆଜି ବସୁମତୀ ସ୍ନାନ। ଆଉ ଯେଉଁମାନେ ବି ରଜରେ ରଜ ମନେଇବା ପାଇଁ ଘରକୁ ବାହାରୁ ଫେରିଥିବେ, ସବୁ ଏଥର ଯିଏ ଯୁଆଡ଼େ ଯାହା ନିଜ କର୍ମରେ ଯିବେ। ଆଉ ଆଜି ସକାଳୁ ସକାଳୁ କେଉଁମାନେ ବସୁମତୀ ଗାଧେଇଲେଣି, ସେ କଥା ଗଲା ଆମକୁ କମେଣ୍ଟରେ ଲେଖିବେ। ଆଉ ଚାଲନ୍ତୁ, ଆମର ଏବେ ବସୁମତୀ ଗାଧୁଆ ହେଉଛି, ଦେଖିବା। ଏଠି ଆମର ପିଢ଼ା, ଲୁହା, ଆଉ କ'ଣ ଶିଳପୁଆ, କଳାପାତି, ସୋରିଷ, ତୁଳା, କଦଳୀ ଭୋଗ, ସବୁ ଜିନିଷ ପଳେଇ ଆସିଲାଣି ପୂଜା ହେବା ପାଇଁ।
କ'ଣ ଚାଲିଛି? ତ ସାଙ୍ଗମାନେ, ଟାଇମ୍ ଆସି 11:30 ହେଇଗଲା। ତ ସୀମାଞ୍ଜଳି ତାଙ୍କର ଗାଧୁଆ ପାଧୁଆ କାମ ସାରି ସାରିଲେଣି। ପୁପି ବି ମଧ୍ୟ ଗାଧେଇନି, ଅଗାଧୁଆ ଅଛି ପୁପି। ଇଏ କିଏ?
ଚିହ୍ନି ପାରିବନି ଏରା ଖରା ଗରମରେ।
ତ ମାନୁଙ୍କ ହାତରେ ବର୍ତ୍ତମାନ ଅଛି ଦହି କଂସାଟି, ତ ଆପଣମାନେ ଦେଖିପାରୁଥିବେ। ତ ରଜ ତ ସରିଗଲା, ମୁଁ କିନ୍ତୁ ପୋଡ଼ି ପାଡ଼ିକିରି ପୁରା, ମାନେ କଥାରେ ଅଛି, କ'ଣ ଆଉ କହିବି, ସ୍ତ୍ରୀଟା ତ ମୁଁ ତ ରାଗି ପାରିବିନି କି ସହି ବି ପାରିବିନି।
ଏଇଲା ଆଉ ଚିହ୍ନ ନାହିଁ। ଏରା ଚିହ୍ନ ଛାଡ଼ିଗଲା।
ଛାଡ଼ିଗଲାଣି, କିନ୍ତୁ ହାତରେ ମୋର ଅଛି, ଦେଖିବେ ଆପଣମାନେ। ତ ଆପଣମାନେ ଦେଖନ୍ତୁ, ହେଇ ସରି, ଏଇ ଜାଗାଟା, ଏ କାନ୍ଧ, ସବୁ ଜାଗାରେ ମୋର ଫୋଟକାର ଚିହ୍ନ ଅଛି। ଅ ଆ ହସେଇ, ସସ୍ମିତା ଦେଲେ ମତେ ଫସେଇ, ରଜ ଗଲା ସରି, ସସ୍ମିତା ହେଲେ ଛେରି।
ତମେ ଛେରି ହଉଛ ନା ମୁଁ ଛେରି ହଉଛି?
ନାଇଁ, ସୀମା, କେବଳ ସୀମା ହିଁ ଝାଡ଼ା ହଉଛି, ଆଉ କେହି ଏଠି ହଉନାହାନ୍ତି। ସେଥିପାଇଁ ପୁରା ସ୍ଥିର ହେଇକିରି ସୀମା ଏଠି ବସିଛନ୍ତି। ଆଉ ଏଇ ଯୋଉ ଖରା ଗରମ ହଉଛି, ଏବେ ତ ପ୍ରାୟ ସମସ୍ତଙ୍କର ଦେହ ପା ଖରାପ ହବ ଇଆଡ଼କୁ, କାହିଁକିନା ସିଜନଟା ଚେଞ୍ଜ ହଉଛି ଯେହେତୁ ସମସ୍ତଙ୍କର ହବ। ସୀମାଙ୍କର କେତେ କେତେ 78ଟା ଝାଡ଼ା ହେଇଛି ନା କେତେ ହେଇଛି?
ଭାଇ ତମକୁ କପି ଗଲାଣି ସେ ଘରେ।
କଣ?
ନମସ୍କାର ସାଙ୍ଗମାନେ, ତମେ ଯୋଉ କହୁନ, ସେ ସେଇଠି ପ୍ରାକ୍ଟିସ କରୁଛନ୍ତି।
ହଉ ସାଙ୍ଗମାନେ, ଆଜି ଚାଲନ୍ତୁ କ'ଣ ସବୁ ଆଜି ଘରେ ହେଇଛି ଖାଇବା ପିଇବା। ପ୍ରବଳ ଭୋକ ଲାଗିଲାଣି, 11:30 ହେଲାଣି, ସକାଳୁ କିଛି ବି ଆମେ ଖାଇନୁ। ଇଏ କ'ଣ ଖାଲି ଗୋଟେ ଦହିଟାକୁ ଧରିକି କେମିତି ବୁଲୁଛନ୍ତି?
ତମକୁ ଟିକେ ଦିଆହବ, ଯାହା ବଳେ ମୁଁ ଖାଇବି।
ହଉ ସାଙ୍ଗମାନେ, ଯିବା ଖାଇଦେବା। ଆଜି କ'ଣ କ'ଣ ସବୁ ହେଇଛି ଆମର ପଖାଳ ସାଙ୍ଗରେ ଆଇଟମ୍, ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ। କିନ୍ତୁ ମନେକରେ ଆଜିର ଭିଡ଼ିଓଟି ସାଙ୍ଗମାନେ କୋଉଠି କୋଉଠି ପହଞ୍ଚିଛି ଆମର, ଆଉ କେଉଁ କେଉଁ ଭାଇ ଭଉଣୀମାନେ କେଉଁ କେଉଁ ଜିଲ୍ଲାରେ ଦେଖୁଛନ୍ତି, କେଉଁ କେଉଁ ଗାଁରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ ଆଜି। ତ ଆମେ ସବୁ କମେଣ୍ଟ ଚେଷ୍ଟା କରିବୁ ଆପଣମାନଙ୍କୁ ଆନ୍ସର ଦେବା ପାଇଁ। ତ ଚାଲନ୍ତୁ ଖାଇବା, ବହୁତ ଜୋର ଭୋକ, ଆଉ ସମ୍ଭାଳି ହେବନି। ସିପୁ ବି ଗାଧେଇ ସାରିଲେଣି।
ଭାତ ମୁଁ ଦେଖି।
ଆଜି
ଭାଇ, ଦହି ଖାଇବେ ଗିନାରେ?
ଗିନାରେ ଭାଇରେ। ତ ଆଜିର ହେଇଛି ଦେଖନ୍ତୁ ପଖାଳ ଭାତ, ଏଇଟା ଗୋଟେ ସଜନା ଛୁଇଁ ଆଳୁ ପଡ଼ି ମସଲା ଦିଆ ଭଜା ହେଇଛି, ତା ସାଙ୍ଗରେ ହେଇଛି ଲେଉଟିଆ ଶାଗ ଭଜା।
ନାଇଁ।
ଆଉ ପାଚିଲା ଆମ୍ବ, ଏଥିରେ ଅଛି ଆଚାର। ତ ଏତିକି ଜିନିଷ ଏବେ ଖିଆ ହବ।
ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋରେ ବର୍ଷା ପବନ ଆସିଲାଣି ଆଉ ଜୋର ପବନ ହେଉଛି। ମାନେ କେତେ ଖରା ଆଜି ଦିନ ସାରା ଗୁଳୁଗୁଳି ହେଲା ପରେ ଆଜି ପବନ ହେଉଛି, ବର୍ଷା ବି ହେବ। ଆଉ ତାଙ୍କୁ ଆଜି ଆମର ମାନେ ସୀମାଞ୍ଜଳି ଆଉ ଭାଇ ଆସିଛନ୍ତି, ତାଙ୍କ ଭାଇ ଆସିଛନ୍ତି ଆମ ଘରକୁ। ସିଏ କହିଲେ ଯେ ଦିଦି, ବାଉଁଶ କରଡ଼ି ଆଣିକି ଭାଜି ଖାଇବା। ଆକୁ କୁହା ହେଉଛି ଓ ଘଡ଼ଘଡ଼ି 2 ଦିନ 4 ଦିନ ହେଲା କୁହା ହେଉଛି ବାଉଁଶ କରଡ଼ିଟା କାଟିଦିଅ, ସେ ଆସିଲାଣି ଭାଜି ଖାଇବା, ଶୁଣୁନାହାନ୍ତି। ଆଜି ସକାଳୁ କହି ଶୁଣୁନଥିଲେ, ଯେତେବେଳେ ମେଘ ଘଡ଼ଘଡ଼ି ଆସିଲା, ବର୍ଷା ଆସିଲା, ସେତେବେଳେ କହୁଛନ୍ତି ବାଉଁଶ କରଡ଼ି ହାଣିବାକୁ। ତ ଚାଲନ୍ତୁ ଯିବା, ବାଉଁଶ କରଡ଼ି ଆଜି ହାଣିବା। ସେ ଛତୁ ବାଡ଼ିରେ ବସିଛନ୍ତି ଆଉ ହେଇ ଖରାବେଳେ ମାନେ ନ ଶୋଇକିରି ବୁଲୁଛନ୍ତି। ମେଘ ପକେଇଲାଣି ଜୋର ଆଉ ବର୍ଷା କେମିତି ଆସୁଛି ଦେଖ, ଦେଖନ୍ତୁ ଜୋର ଆସୁଛି। ଆଉ ମୁଁ ବର୍ତ୍ତମାନ ଯାଉଛି କଟୁରୀଟା ନେଇକି।
ନେଇକି ଯାଉଛୁ, ଏଠି ବାଉଁଶ କରଡ଼ି ହଣା ହବ, ହାଣିଲା ପରେ ନେଇକି ଆସିବୁ। କ'ଣ କେମିତି ତାର ପ୍ରୋସେସଟା, ଖାଇବା ପ୍ରୋସେସଟା ତ ଆମେ ଜାଣିନୁ, ଯୋଉଟାକି ସୀମାଞ୍ଜଳି ଜାଣିଛନ୍ତି ଆଉ ପ୍ଲସ୍ ତାଙ୍କ ଭାଇ ଜାଣିଛନ୍ତି। ସିଏ ଆମକୁ କହିବେ କେମିତି ପତ୍ର ଉଠୁଛି, ସିଏ ଆମକୁ କହିବେ କେମିତି ବାଉଁଶ କରଡ଼ି ଖିଆଯାଏ ଆଉ ଆମେ ଖାଇବୁ। ପବନ କେତେ ଜୋର ହଉଛି, ଉଡ଼ି ଆଡ଼ି ଯାଉଛି ଲୁଗାପଟା। କେତେ ଥଣ୍ଡା ଲାଗୁଛି, ମାନେ ପବନ ହେଇଯିବାରୁ ବହୁତ ଜୋର ଥଣ୍ଡା ଲାଗୁଛି। ସକାଳୁ ଯେଉଁ ଖରା ଗରମ ସମ୍ଭାଳି ହେଉନି, ତେଣୁ ଏବେ ଯେଉଁ ପବନ ହେଉଛି, ବର୍ଷା ଉଠୁଛି, ଯେଉଁ ଜାଗାଟା ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖନ୍ତୁ, ସେଠି ଆମ ଟାଉଟର ବସିଛନ୍ତି। ତାଙ୍କ ସକାଳୁ କୁହାହେଉଛି କରଡ଼ି କାଟିବାକୁ, ସେ ଖାଲି ମିଛ କଥା କହି ଭଣ୍ଡେଇ ଭଣ୍ଡେଇ ଖରାବେଳେ ଶୋଇ କିଛି କାମ କରୁନାହାନ୍ତି। ଯେମିତି ବର୍ଷା ଆସିଛି, ଘଡ଼ଘଡ଼ି ମାରିଛି, ମନେ ପଡ଼ିଛି କରଡ଼ି କାଟିବାକୁ। ସକାଳୁ କହୁଛି, ତାଙ୍କର ବାଉଁଶ ଗଛ ମୂଳେ ନିଆଁ ଲାଗି ଯାଉଥିଲା ତାଙ୍କ ଦେହରେ। କହୁଛି, ମୁଁ କହୁନି ମୋ ଦେହରେ ନିଆଁ ଲାଗି ଯାଉଛି। କିଏ ତମକୁ ଫୋନ କରିଛି ଅବେଳାରେ? ସତରେ ନା ମିଛରେ?
ବାହାଘର ଗୋଟେ କୋଉଠି ଦେଖିଲ? ମୁଁ କହିଲି ତ ଭଉଣୀ କହିଥିଲା, ଆଉ ଏପର୍ଯ୍ୟନ୍ତ କୋଉଠି ଯୋଗାଯୋଗ ହେଇପାରୁନି।
ଦେଖିଲ ଦେଖିଲ, ହାଣୁନ, ବର୍ଷା ପକେଇଲା, ଯିବା।
ହଉ, ଏଇ ଯୋଉ ମୁଁ ଦିଟା କରଡ଼ି ଦିଟା ହାଣିଥିଲି, ବାଉଁଶ କରଡ଼ି ଏମିତି କଟୁରୀ
ଏ କଟୁରୀ ନାହିଁ, ଆଉ ସେ କଟୁରୀ ହାଣ।
ରଖୁଛି, କଥା ହଉଛି ଅଧଘଣ୍ଟା ଛାଡ଼ି।
ଖରା ସାରା କୁହାହଉଛି କରଡ଼ି କାଟିବାକୁ, ଡହରା ମାରି ମାରି ଶୋଇଥିଲେ। ହବ, ସେଥିରେ ହାଣିବ, ଯାଅ ଯା ଆଣିବ ଯାଅ, ମୁଁ ପାଇନି କଟୁରୀ। ଏଇଟା ଆମରି କଟୁରୀଟି, ଆଉ କୋଉ ସୁମିତା କଟୁରୀ ଆଣିଥାନ୍ତି। ଏ କରଡ଼ି ମୂଳ କଟିଯିବ।
ହବ ଏଟା ହବ।
ହବ, ଆରେ ତା ମୂଳଟା କଷି। ତମେ କାହିଁ ଟାଉଟରି ମାରିଛ? ଆଜି ତମକୁ କୁହାଯାଇଛି ହାଣିବାକୁ ସକାଳୁ, କାହିଁ ଟାଉଟରି ମାରି ଶୋଇଥିଲ ସେଠି ଖରାବେଳେ? କାହିଁ ଟାଉଟରି ମାରିଛ? ହ୍ୟାଲୋ, କି ବିଜୁଳି! ବିଜୁଳି ଘଡ଼ଘଡ଼ି। ଏଠି ଗୋଟେ ହେଇଛି, ଏଇ ହେଇ, ସେଠି ଗୋଟେ ମୋଟା କରଡ଼ି ହେଇଛି।
ତ ସାଙ୍ଗମାନେ, ତ ଆମର ସିପୁ ଭାଇ ଆସିଛନ୍ତି ଆଠ ମଲ୍ଲିକରୁ। ଆମର ଇଏ ହେଲେ ସୀମାଞ୍ଜଳିଙ୍କ ବଡ଼ ଭାଇ। ତ ସିଏ କହିଲେ, ଭାଇ ଆମର, ମତେ ତ କିଛି କହିଲେନି, କହିଲେ ଭାଉଜ ଆଉ ଭାଉଜ ଟିକେ ବୁଲି ପଡ଼। ତ ସେ ଦିଦି ଡାକନ୍ତି ନା ଦିଦି, ଆଉ ଆମର କରିବ ବାଉଁଶ କରଡ଼ି ଭଜା, ଆମେ ଖାଇବା। ତ କ'ଣ କେମିତି ବାଉଁଶ କରଡ଼ି ହବ ମାନୁ ଟିକେ ଟିକେ ଜାଣିଛନ୍ତି। ତାପରେ ବଢ଼ିଆ ବଢ଼ିଆ ବାଉଁଶ କରଡ଼ି ମୁଁ ଯାଇ କାଟି ଆଣିଲି। ତ ତାକୁ ଏବେ ବନା ହବ, କ'ଣ କେମିତି ପ୍ରୋସେସରେ ହେଉଛି ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି, ଆପଣମାନେ ଦେଖନ୍ତୁ।
ତ ବର୍ତ୍ତମାନ ଆମର ଗୋଟେ ବାଉଁଶ ଆସିଛି, ବାଉଁଶ କରଡ଼ି ନୁହଁ, ବାଉଁଶ। ଓଇ, ଆମେ ବାଉଁଶ ରାନ୍ଧିକି ଖାଇବୁ। ଆରଥର ଗୋଟେ ଏତେ ବଡ଼ କାଟିଥିଲୁ। ସୀମା, ତମେ ଏତେ ବେଳା ବେଳି ଆସିଲ, କଣ କରୁଥିଲ?
ଆମେ କରଡ଼ି ନେଇ ଆଇଛୁ, କରଡ଼ି।
କରଡ଼ି ନେଇ ଆସିଛ? ଦେଖ, ଏଠି ମାଧି ଆସିଗଲା।
ଆମର ମାଧ।
ହଁ। ଏ ମାଧବ, ଆ ଆ ଆ, ଏଇ ନେ, ଆ ଆ।
ଆ ଯିବ ହଳେଇଛି କାଇଁ? ଏଟା ଇଏ ବା କଣ କହିଲେ, ମାକଡ଼ ଗୁଆ, ଆଉ କିଛି ନାହିଁ। ଧୂଳି, ମାକଡ଼ ଗୁଆ, ପତ୍ର, ଆଉ କିଛି ନାହିଁ। ନା ନା, ସବୁ ମାଙ୍କଡ଼ ଗୁଆ, ମଣିଷ ଭିତରେ ଦେଖୁନ, ଜଣା ପଡୁନି, ଅଲଗା ପ୍ରକାର ଦେଖୁନ। ଏଟା ଅଲଗା ନଣ୍ଡି ନଣ୍ଡି ଜଣା ପଡୁନି। ଇଏ କଣ ଏ ହେ?
ତ ସାଙ୍ଗମାନେ ଦେଖନ୍ତୁ, ଆମ ମାଧବ ଆଜି ପଳେଇ ଆସିଛି ଯୋଉ ବର୍ଷା ପବନରେ।
ହଁ, ଭାଇ ଡାକନ୍ତି ମାଧବ। ଲୋ ବୋପାଲୋ। ଖାଇବା ସରିଲା ତାର। ବାଉଁଶ ବୁଦା ମୂଳକୁ ଗଲା, ବର୍ଷା ହେଲା ତ।
ତା ପାଖକୁ ଆଉ ଯିବା ପାଇଁ ଡର ମାଡୁଛି, କାହିଁକି ବାହାରେ ବୁଲିଲାଣି, ଅଲଗା ଗୋରୁମାନଙ୍କ ସଂସ୍ପର୍ଶରେ ବି ଆସିଲାଣି।
ଶୁଖି ସେ ବେଶୀ ଖଣ୍ଡିଆ କଲାଣି, ଆହୁରି ଶୁଖିଥିଲା।
କାଳେ ମାରିବ କଣ କରିବ, ତେଣୁ କରି ଟିକେ ଡର ଲାଗୁଛି। ଆଉ
ଭାଇ, ଏତିଟା ବାଉଁଶ କରଡ଼ି ଆଣିଲୁ।
ଏଇ ସୀମା ତ ପଛରେ ମାଧବ।
ଆଗରେ ମାଧବ, ପଛରେ କୁଆଡେ ଗଲା?
ଭାଇ ଧର, ଗୋଟେ ହାତ ପୁରେଇବ ଭାଇ ଧର।
ତାକୁ ଯୋଉ ପାଣି, ସମୁଦ୍ର ପାଣି ଯୋଉ ଫୋପାଡ଼ି ଦେଇଥିଲା ନେଇକିରି।
ଫୋପାଡ଼ି ଦେଇଥିଲେ ଭିତରକୁ।
ଏଇ ଗୋଟେ ଜିନିଷ, ଏଇଠି ଗୋଟେ ଜିନିଷ ଦେଖିବା।
ଆଉ ଗୋଟେ କରଡ଼ି ହାଣମ ଯିବା।
ଏଇଠି ଆସ।
ଚୁଟିରେ ଘଷ, ଚୁଟିରେ ଘଷ, ଚୁଟିରେ ଘଷ। ଆରେ ଚୁଟିରେ ଘଷ, ଆରେ ମୁଣ୍ଡରେ ଘଷ।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କେଡ଼େ ଜୋର ବର୍ଷା ଆସିଗଲା। ତ ବର୍ଷା ବି ହେଇଗଲେ ଟିକେ ଭଲ ଲାଗନ୍ତା, ଟିକେ କ୍ଲାଇମେଟ୍ ଟିକେ ଥଣ୍ଡା ହେଇଯାନ୍ତା ପାଗ। ତ ଆମର ଏତିକ ବାଉଁଶ କରଡ଼ି ଆମେ ହାଣିକି ଏବେ କଲେକ୍ସନ୍ କରିଦେଲୁ। ତ ବାଉଁଶ କରଡ଼ି ଆଜି ଭଜା ହବ। ଆଜି ଭଜା ହବ ନା କୋଉ ଦିନ?
3 ଦିନ ପରେ। ମରିଯାଇ ଗନ୍ଧ ହଉଛି କାଇଁ ଖାଇଲ?
ତ ବାଉଁଶ କରଡ଼ି କ'ଣ କେମିତି ଭଜା ହବ ଭାଇ ବତେଇବେ। ମାନୁ ଜାଣିଥିଲେ ଅବଶ୍ୟ, ଥରେ କରିଥିଲେ, କାହିଁ ଟିକେ ବାସ୍ନା ହେଲା, ଭଲ ଲାଗିଲାନି, ଟିକେ ଗୋଟେ ଅଲଗା ପ୍ରକାର ବାସ୍ନା ହେଲା। ତେଣୁକରି ଦେଖିବା, ଟ୍ରାଏ କରିବା ଆଉ ଥରେ, ଭାଇ ବତେଇଦେବେ। ଆମର ସୀମାଞ୍ଜଳି ତ ଭାଜିକିରି ଖାଆନ୍ତି ତାଙ୍କର।
ଶୁଙ୍କ ଲାଗି ସାରିଲାଣି।
ଏଇଟା ଏମିତି ଲାଗିଲେ ହବନି, ଏମିତି ଘଷିଦେଲେ ହବ।
ଏ ତମ ହାତରେ ଲାଗି, ତମ ମୁଣ୍ଡରେ ଘଷ, ମୁଣ୍ଡରେ ଘଷ, କୁଣ୍ଡେଇ ହବ ନହେଲେ।
ହଉ ସାଙ୍ଗମାନେ, ଯିବା, ଚାଲ ଯିବା, ଚାଲ ଚାଲ ଯିବା, ଚାଲ।
ଏତିକି ନବା।
ଆଉ କେତେ ନବ?
ଆଉ ପୁରା ଆଣୁନ।
ଆଉ ପୁରା ଦେଖୁନା।
ଏଇଗୁଡା ସବୁ ଇଏ ହଁ ରେ।
ଏ ମାଂସ ପଶିଗଲେ ଗଲାଣି।
ଆମେ ବାଉଁଶର ବଉଁଶ ମାରିବାକୁ ବସିଛେ ଲୋକ। ହେ ଇଏ ବାଉଁଶ ଗୁଡା, ସେଗୁଡା ନେଇଯା, ଏଗୁଡା ଆମେ ହାତରେ ନେଇଯିବୁ। ତମେ ସେଗୁଡା ନେଇଯା, ଆମେ ଏଗୁଡା ନେଇଯିବୁ। ଗଳି ପଡିବ।
ଭାଇ।
କଞ୍ଚା ଖାଇ ଯାଉଛନ୍ତି, ଦେଖ କଣ ମିଠା ଲାଗୁଛି। ଏ ମୁଣ୍ଡିଆ ଗୁଡା ଯିବନି।
ସବୁ ଯିବ, ଏରା ଭଲ ନାହିଁ।
ପଡିଯିବ ପୁରା। ଆମେ ଧରିକି ନେଇ ଯାଉଛୁ। ଏ ସିଧା ପଳାଅ ନା କାଇଁ ଯିବ? ସିଧା ଯିବାଟି। ବାଏ ବାଏ, ଚାଲ। ସୀମା ରହିଗଲା ପଛରେ। ବାପରେ, ଘଡ଼ଘଡ଼ି।
ତ ସାଙ୍ଗମାନେ, କାମ ନଥିଲେ ଯୋଉ କୁହନ୍ତି କି ସେବା, ବାସ୍ ସେଇ ଜିନିଷ ଏଠି ଚାଲିଛି। ତ ଆପଣମାନେ ଦେଖନ୍ତୁ ତ କେତେ ସାରା ଏଠି ଗଦା ହେଇ ଦେଖନ୍ତୁ ବାଉଁଶ କରଡ଼ି। ତ ଭାଙ୍ଗି ଦେଇ ଦେଇଛନ୍ତି ବାଉଁଶ ଚୋପା ଛଡ଼େଇବାରେ। ତ ଏଠି ସୀମାଞ୍ଜଳି ଡ୍ରେସିଂ କରିବା ଲାଗିଛନ୍ତି, ମାନୁ ସେଠି ଚୁନା ଚୁନା କରି କାଟୁଛନ୍ତି, ଆଉ ପୁପି ଏଠି ତାର ବି ଲାଗିଛି କୋଉ କାମରେ। ତ ଆହୁରି ଅଛି, ଆହୁରି ସେ ଗାଡ଼ିରେ ଏଠି ଥୁଆ ହେଇଛି ଦେଖନ୍ତୁ। ଏଇ ତ କ'ଣ କରିବ ପୁରା ଆକୁ ଯେମିତି କରୁଛ, ଅଳ୍ପ ଆଗେ କରିଥାନ୍ତ, ଯଦି ଭଲ ଲାଗୁଛି ଖାଇଥାନ୍ତ, ତାପରେ ଅଧିକା କରି କରିଥାନ୍ତ।
ନା, ଏଇଟା ଖାଇବା ପାଇଁ ତ କରାହଉଛି, ଆମେ ଖାଇଛୁ ବା।
ଭଲ ଲାଗେ।
ହୁଁ।
ବାଉଁଶ ଖାଇବା କରଡ଼ି ଖିଆ ଦେଶର ଲୋକ ପଚାରୁଛ ଭଲ ଲାଗିଥାଏ, ଭଲ ଲାଗିଥିବ ନା।
କ'ଣ କେମିତି ସବୁ ହଉଛି, ମୁଁ ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ଗୋଟେ ସେୟାର କରିବି ସବୁ। ନାଇଁ, ମୁଁ ଏବେ କାମ କ'ଣ କରିବି କୁହ?
ତମେ ବାଉଁଶ
ଏ ବାଉଁଶଟା କାଟିବ, ଛଡ଼େଇବ।
ମୋତେ ତ ଦେଖିଲା ବେଳକୁ ଏଇ ଯୋଉ ଆଂସୁ ଲାଗିଛି, ଏଗୁଡ଼ା ସବୁ ଏମିତି ଏମିତି ଲାଗିଯିବ।
ହେଇଲୋ।
ଏ ମୁଁ ତାଙ୍କ ଭଉଣୀ ଠେଇ ମାରିଦେଲି ଏଇଟା, ସେ ତୋ ଠେଇ ମୋ ଝିଅ ଠେଇ ମାରିଦେଲେ।
ଏ ଛୁରୀ।
ହେଇଲୋ, ଏ ଭାଇ ବୁଢା ଲୋକ।
ହଉ ସାଙ୍ଗମାନେ, ଯିବା ଟିକେ ସାହାଯ୍ୟ କରିଦେବା, ସରିଗଲେ ଦେଖିବା, ପେଟକୁ ତ ଦିଟା ଖାଇବା। ଆଉ କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ ସେୟାର କରୁଛି। ଯଦି ଭଲ ଲାଗିବ ନିଶ୍ଚିନ୍ତ ଆପଣମାନଙ୍କୁ ତାର ପ୍ରୋସେସଟା ବତେଇବି।
ଆଜି ନୁହଁ, 4 ଦିନ ପରେ।
ଠିକ୍ ଅଛି, ଯେତିକି ଦିନ ପରେ ବି ସେ ଖିଆ ହେବ, ମୁଁ ଆପଣମାନଙ୍କୁ ପ୍ରୋସେସଟା ବତେଇବି। ଗୋଟେ ଆଗକୁ ଯେଉଁ ଭିଡ଼ିଓଟି ଆସିବ, ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତେଇବି। ଆପଣମାନେ ଟିକେ ଟ୍ରାଏ କରିବେ କ'ଣ କେମିତି ଲାଗୁଛି। ଏଇଟା ବହୁତ ଫେମସ୍ ଥାଏ ଆମର କେଉଁ ପଟ ସାଇଡ଼୍? ଫୁଲବାଣୀ ସାଇଡ଼୍।
ଅନୁଗୁଳ ସାଇଡ୍।
ଅନୁଗୁଳ ସାଇଡ଼୍, ଏପଟର ମୟୂରଭଞ୍ଜ ସାଇଡ଼୍ ବି ବହୁତ ଖାଆନ୍ତି ଏ ଜିନିଷଟାକୁ। କିନ୍ତୁ ସେମାନେ ଖାଇବାର ଟ୍ରିକ୍ଟା ଜାଣିଛନ୍ତି, କ'ଣ କେମିତି ପ୍ରୋସେସଟା ଜାଣିଛନ୍ତି। ତ ଆମେ ତ ଏପଟେ ଜାଣିନୁ, ତଥାପି ସୀମାଞ୍ଜଳି ଜାଣିଛନ୍ତି, ବତଉଛନ୍ତି, ଭାଇ ବି ମଧ୍ୟ ବତଉଛନ୍ତି, ମାନୁ ସେଠି ଲାଗିଛନ୍ତି। ତ କ'ଣ କେମିତି ଲାଗିବ ମୁଁ ଆପଣମାନଙ୍କୁ ଯଦି ଭଲ ଲାଗିଲା ନିଶ୍ଚିନ୍ତ ତାର ପ୍ରୋସେସଟା ବତେଇବି, ଆପଣମାନେ ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଟିକେ ଲାଗିଯାଉଛି, ସାହାଯ୍ୟ କରିଦେଉଛି, ମୁଁ ଆପଣମାନଙ୍କୁ ଆଗକୁ ନେକ୍ସଟ ଜଣାଉଛି କ'ଣ ହେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତ ଆମ ଘରକୁ ଆଜି ଫେରିବାଲା ଆସିଛନ୍ତି।
ମୁଁ ଏଇଟା କହିଥାନ୍ତି।
ଆମର ଏଠି ଗୋଟା ଚାଲିଛି ପ୍ଲାଷ୍ଟିକ ବୋତଲ, ଗ୍ଲାସ୍, ଜରି ଯେତିକି। ତୁମ ନାଁ କ'ଣ?
ସବୁ ନେଇକି ବିକ୍ରି କରିବି, କ'ଣ କରିବା, ଗରିବ ଲୋକ, ଖଟିଲେ ଖାଇବୁ, ଯୋଉ ଦି ପଇସା ବାହାରିବ ସେଇଠୁ ଘର ସଂସାର ଚଲେଇବୁ।
ତମର
ସଂସାର ଅଛି? ତମର ସଂସାର ଅଛି?
ହେଁ, ମା ବାପା, ସେଇ ତ ସଂସାର ଆଉ।
ତ ଏପଟେ ମାନୁ ତାଙ୍କର କଟାକଟିରେ ପୁରା ବ୍ୟସ୍ତ ଅଛନ୍ତି, କିନ୍ତୁ ତାଙ୍କର ସରିନି। ତ ଦେଖନ୍ତୁ ଯେତିକି ସେ ବାଉଁଶ କରଡ଼ି କାଟିଲେଣି, ପୁରା ଗୋଟେ ଗାଁ ସାରା ଲୋକ ଖାଇବେ, ପୁରା କୁଣ୍ଡରେ କୁଣ୍ଡେ। ଗୋଟେ ଚଲେଇଛନ୍ତି ଗୋଟେ ଧନ୍ଦା ଆଉ।
ବସ୍ତାରେ ବସ୍ତେ ବାଉଁଶ ଖୋଳ।
ଭାଇ କାହାନ୍ତି? ଆଉ ତୁମେ ଯାହା ବିକିବ କିଛି ଆଣିକି ଦବ ମତେ। ବ୍ରାହ୍ମଣ ପିଲାଟା କିଛି ଖାଉ।
କଣ କଲୁ?
ପୁପି, ତୁ ବନ୍ଧ ଉପରେ ବସ ଲୋ, ବାପା ବହୁତ କରଜରେ ଅଛି ଲୋ ମା, ବୁଡ଼ିଯିବ କରଜରେ।
ମୋର ସରୁନି। ତମେ ତମର ସବୁ କାମ ସାରିଦେଇକି ଯେଝା ବାଟରେ ଯେଝା ଉଠିକି ପଳେଇଲ, ମୁଁ ଏକା ଏଠି ହନ୍ତସନ୍ତ ହଉଛି ବସିକି ନା କଣ?
ବୋଉ, ଆଜି ଯୋଉ ବର୍ଷା ହେଇଛି, ଏ ପାଗଟାରେ ରୋଷେଇବାସ ବି ଆମର କରିହେଲାନି।
ଉପରେ ଯାହା ହଉଛି ହଉଛି।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ତ ବର୍ଷା ହେଲା, ଆମ ଚୁଲି ପୁରା ନୂଆ ବୋଉ ହେଇଯାଇଛି। ବୋଉ ତାକୁ ପୁରା ଜରି ଫରି ଘୋଡ଼େଇ ଇଟା ଲଦି ଦେଇଛି ସବୁଆଡ଼େ। ତ ଆଜି ଆମର ସମସ୍ତେ ଆଜି ଉପାସ। ଟାଇମ୍ ଆସି 9ଟା ବାଜିଲାଣି। ସୀମାଙ୍କୁ ପ୍ରବଳ ଭୋକ। ତ ଏପଟେ ମାନୁ ତାଙ୍କର ଉଠା ଚୁଲିରେ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ଟିକେ ପଚାରି ବୁଝିବା। କ'ଣ ହେଉଛି ରୋଷେଇ ଆଜି?
ଭେଣ୍ଡି ଝୋଳ।
କ'ଣ ଖାଲି ହଳଦିଆ ହଳଦିଆ ଦେଖାଯାଉଛି?
ଭେଣ୍ଡି ଝୋଳ ବା।
ସେ ଉଠା ଚୁଲିଟା ବି ଜଳୁନି।
ଜଳୁଥିଲା ନା, ସରି, ମୁଁ ପଳେଇଥିଲି ସିଆଡ଼େ, ଚୁଲିଟା ଟିକେ
ତ ଆଜି ଭେଣ୍ଡି ଆଳୁ ଝୋଳ, ଆଉ କ'ଣ କରୁଛ?
ଆଉ ଭାତ ଆଉ।
ଏଇ ଦୁଇଟା ଜିନିଷ?
ଆଉ ଖରାବେଳେ ହେଇଥିଲା ସମସ୍ତେ କହୁଛନ୍ତି ଇଚ୍ଛା ନାହିଁ। ଭାଇ କହୁଛନ୍ତି ମତେ ଖାଇବାକୁ ଡାକିବନି, ମୋ ଚୁଡ଼ା ଫୁଲିଗଲାଣି ପେଟରେ।
ହଉ ସାଙ୍ଗମାନେ, ହେଇଗଲେ ଖାଇବା, ଭୋକ ବି ଲାଗିଲାଣି। ସୀମାକୁ ପ୍ରବଳ ଭୋକ, ସେଥିପାଇଁ ସେ ଚୁପଚାପ ବସିଛନ୍ତି। ତାଙ୍କ ବୋଉ ଫୋନ୍ କରିଥିଲା, ତାଙ୍କ ଚକୁଳି ପିଠା ଆଉ କ'ଣ ହେଇଛି ଆଜି?
କିଛି ନାହିଁ।
ତରକାରୀ।